କଥା ଆରମ୍ଭ କରିବା ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶରେ ନିର୍ବାଚନ ଫଳ ଆସି ସାରିଲା ପରେ ସମସ୍ତେ ଏବେ ବିଭିନ୍ନ ସ୍ଥାନରେ ନିଜ ନିଜ ଦଳକୁ ନେଇ ମାନସ ମନ୍ଥନ କରିବାରେ ବ୍ୟସ୍ତ ଅଛନ୍ତି। ୟା ଭିତରେ ଚର୍ଚ୍ଚା ଆସୁଛି ଦୁଇ ଜଣକୁ ନେଇ, ଜଣେ ହେଲେ ମାୟାବତୀ ଏବଂ ଆଉ ଜଣେ ହେଲେ ଅସଦୁଦ୍ଦିନ ଓୱେସୀ। ଅସଦୁଦ୍ଦିନ ଓୱେସୀଙ୍କୁ କ'ଣ ଲାଭ ମିଳିଲା, କ'ଣ କ୍ଷତି, ଇଏ ଗୋଟେ ଚର୍ଚ୍ଚା। ସେପଟେ ମାୟାବତୀଙ୍କୁ କ'ଣ ଲାଭ ମିଳିଲା ଆଉ କ'ଣ କ୍ଷତି ହେଇଛି, ସେ ନେଇ ମଧ୍ୟ ଚର୍ଚ୍ଚା ହେଇଛି। କିନ୍ତୁ ୟା ଭିତରେ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶରେ ବିଜେପି ବାଜିମାତ କରିଛି। ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଚକିତ କରିଛି। ୟୁପିରେ ଜନତା ପୁଣି ଥରେ ବିଜେପି ଏବଂ ବୁଲଡୋଜର ବାବାଙ୍କ ଉପରେ ଭରସା କରିଛନ୍ତି। 37 ବର୍ଷ ଧରି ଚାଲି ଆସିଥିବା ଧାରାକୁ ଏଥର ଭାଙ୍ଗିଛନ୍ତି ଯୋଗୀ ଆଦିତ୍ୟନାଥ। କୌଣସି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ସରିବା ପରେ ପୁଣି ଥରେ କ୍ଷମତାକୁ ଫେରିବାର ରେକର୍ଡ 1985 ପରେ ପ୍ରଥମ ଥର ଦେଖିବାକୁ ମିଳିଛି। ଏବେ ଯୋଗୀଙ୍କ କ୍ୟାବିନେଟ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ଫଳାଫଳ ଅନୁଯାୟୀ ଯୋଗୀ କ୍ୟାବିନେଟଙ୍କ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ସମେତ 11 ଜଣ ମନ୍ତ୍ରୀ ଏଥର ପରାଜୟର ମୁହଁ ଦେଖିଛନ୍ତି। ସେ ହିସାବ କିତାବ ଆମେ ପରେ ଦେଖିବା। ଏଥିପାଇଁ ଯୋଗୀଙ୍କ କ୍ୟାବିନେଟରେ ଏବେ କେଉଁ ନୂଆ ମୁହଁ ସାମିଲ କରାଯାଉଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହୋଲି ପରେ ଯୋଗୀ ଆଦିତ୍ୟନାଥଙ୍କ ସରକାର ଗଠନ ହେବ। ନୂଆ କ୍ୟାବିନେଟରେ କାହାକୁ ସାମିଲ କରାଯିବ, କିଏ ଏଥିରୁ ବାଦ ପଡ଼ିବ, ସେ ନେଇ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଯୋଗୀ ଆଦିତ୍ୟନାଥ। ଯୋଗୀ ଦିଲ୍ଲୀରେ ୟୁପି ସଦନରେ ପହଞ୍ଚିବା ପରେ ଜୋରଦାର ସ୍ୱାଗତ କରାଯାଇଥିଲା। ପରେ ସେ ବିଜେପିର ଶୀର୍ଷ ନେତୃତ୍ୱ ବିଏଲ୍ ସନ୍ତୋଷଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ଦୁଇ ନେତାଙ୍କ ମଧ୍ୟରେ ବୈଠକ ହେଇଥିଲା। ଏହାପରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଭେଟିଛନ୍ତି ଯୋଗୀ ଆଦିତ୍ୟନାଥ। ସନ୍ଧ୍ୟାରେ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଯୋଗୀ। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ମନ୍ତ୍ରିମଣ୍ଡଳର ସ୍ୱରୂପ, ନୂଆ ଚେହେରା ନେଇ ବିସ୍ତୃତ ଭାବେ ଆଲୋଚନା ହେବ। ନିର୍ବାଚନରେ ହାରିଥିବା କେଶବ ପ୍ରସାଦ ମୌର୍ଯ୍ୟଙ୍କ ରାଜନୈତିକ ଭବିଷ୍ୟତ ନେଇ ମଧ୍ୟ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ଭାବେ ସେକେଣ୍ଡ ଇନିଂସରେ ଯୋଗୀଙ୍କ ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଏସବୁ ଭିତରେ ନିର୍ବାଚନ ଫଳାଫଳ ପରେ ଉତ୍ତରପ୍ରଦେଶରେ ଯୋଗୀ ସରକାରର ନୂଆ କ୍ୟାବିନେଟ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କେଶବ ପ୍ରସାଦ ମୌର୍ଯ୍ୟଙ୍କ ସମେତ 11 ଜଣ ମନ୍ତ୍ରୀଙ୍କ ପରାଜୟ ପରେ କ୍ୟାବିନେଟରେ ନୂଆ ମୁହଁ ଦେଖିବାର ସମ୍ଭାବନା ବଢ଼ିଯାଇଛି। ତେବେ ଚର୍ଚ୍ଚା ଏଇଆ ଯେ ଯୋଗୀଙ୍କ କ୍ୟାବିନେଟରେ ଦେଢ଼ ଡଜନରୁ ଅଧିକ ନୂଆ ମୁହଁ ଦେଖିବାକୁ ମିଳିପାରେ। ଏଥିପାଇଁ ବିଜେପିର ସହଯୋଗୀ ଆପନା ଦଳ ଏବଂ ନିଷାଦ ପାର୍ଟିର ବିଧାୟକକୁ ମଧ୍ୟ କ୍ୟାବିନେଟରେ ସାମିଲ କରାଯିବ। ତେବେ କ୍ୟାବିନେଟ ଚୟନରେ 2024କୁ ଆଖି ଆଗରେ ରଖି ସମୀକରଣ ଉପରେ ଖାସ ଗୁରୁତ୍ୱ ଦିଆଯିବ। କେଉଁ ନୂଆ ମୁହଁକୁ ନେଇ ଚର୍ଚ୍ଚା, ଗୋଟିଏ ନଜର ପକାଇବା ତାରି ଉପରେ। କେଉଁ ନୂଆ ମୁହଁକୁ ନେଇ ସବୁ ଚର୍ଚ୍ଚା ବର୍ତ୍ତମାନ ଅଛି ଏବଂ ଗଣିତ କ'ଣ କହୁଛି? ଗଣିତ ଏହା ଯେ ବେବି ରାନୀ ମୌର୍ଯ୍ୟ ଡେପୁଟି ସିଏମ୍କୁ ନେଇ ଚର୍ଚ୍ଚା। ହୁଏତ ଏ ଡେପୁଟି ସିଏମ୍ ହେଇପାରନ୍ତି ବେବି ରାନୀ ମୌର୍ଯ୍ୟ। କାହିଁକି କଥା କୁହାଯାଉଛି? ଉତ୍ତରାଖଣ୍ଡର ପୂର୍ବତନ ରାଜ୍ୟପାଳ, ବିଜେପିର ବଡ଼ ଦଲିତ ଚେହେରା ହେଉଛନ୍ତି ବେବି ରାନୀ ମୌର୍ଯ୍ୟ, ତାଙ୍କ ନାଁକୁ ନେଇ ଚର୍ଚ୍ଚା। ରାଜେଶ୍ୱର ସିଂ ଇଡିରେ ଜଏଣ୍ଟ ଡିରେକ୍ଟର ଭାବେ ଦାୟିତ୍ୱ ତୁଲାଇଛନ୍ତି, ରାଜେଶ୍ୱର ସିଂଙ୍କ ନାଁକୁ ନେଇ ଚର୍ଚ୍ଚା। କେତକୀ ସିଂ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ଏମାନଙ୍କ ନୂଆ ଚେହେରା ଆସିବା ସମ୍ଭାବନା ରହିଛି। ନୀତିନ ଅଗରୱାଲ ପ୍ରଥମ ପାଳିରେ ଡେପୁଟି ସ୍ପିକର ଦାୟିତ୍ୱ ତୁଲାଇଛନ୍ତି ନୀତିନ ଅଗରୱାଲ, ହୁଏତ ନୀତିନ ଅଗରୱାଲ ଆସିପାରନ୍ତି। ଦୟାଶଙ୍କର ସିଂ ବଲିଆ ସଦନ ବିଧାନସଭା ଆସନରୁ ସେ ନିର୍ବାଚିତ ହୋଇଛନ୍ତି, ଏସବୁ ନୂଆ ନାଁକୁ ନେଇ ଚର୍ଚ୍ଚା। ସଲଭି ମଣି ତ୍ରିପାଠୀ, ଅଦିତି ସିଂ, ଅସୀମ ଅରୁଣ ଏମାନଙ୍କ ନାଁ ମଧ୍ୟ ଏଥିରେ ସାମିଲ ଅଛି ଲିଷ୍ଟରେ। ଏବଂ ଶ୍ରବଣ କୁମାର ନିଷାଦ, ସୁରେନ୍ଦ୍ର କୁଶୱାହା, ଅଞ୍ଜୁଲା ମୋହର ଏଙ୍କ ନାଁ ମଧ୍ୟ ଅପେକ୍ଷାରେ ଅଛି। ଅନୁରାଗ ସିଂ, ଆଶିଷ ପଟେଲ, ଅସୀମ ରାୟ ଇଏ ନାଁରେ ମଧ୍ୟ ମୋହର ବାଜିପାରେ ବୋଲି ମଧ୍ୟ ଚର୍ଚ୍ଚା ଏହା ଅଛି। ତେବେ ବେବି ରାନୀ ମୌର୍ଯ୍ୟ ଡେପୁଟି ସିଏମଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ରହିଛି।